ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 11 ବର୍ଷ ପୂରଣ କରିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ବିରାଟ ଏହାକୁ ମନେ ପକାଇ ଗତକାଲି ଏକ ଭାବପୂର୍ଣ୍ଣ ପୋଷ୍ଟ କରିଛନ୍ତି। କ୍ରିକେଟରେ ଏପର୍ଯ୍ୟନ୍ତର ଯାତ୍ରା ସମ୍ପର୍କରେ ସେ ଇମୋସନାଲ ପୋଷ୍ଟ କରି ଲେଖିଛନ୍ତି ଯେ 2008 ମସିହା ଆଜିର ଦିନରେ ଜଣେ ଯୁବ ଖେଳାଳି ହିସାବରେ କ୍ୟାରିୟର ଆରମ୍ଭ କରିଥିଲେ। ସେ ସମୟରୁ ଏପର୍ଯ୍ୟନ୍ତ ସେ ଯାହା ବି ପାଇଛନ୍ତି, ତା କେବେ ସ୍ୱପ୍ନରେ ବି ଭାବିନଥିଲେ। 2008 ମସିହା ଅଗଷ୍ଟ 18 ତାରିଖରେ ଶ୍ରୀଲଙ୍କା ବିରୋଧରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ପଦାର୍ପଣ କରିଥିଲେ। ପ୍ରଥମ ମ୍ୟାଚ୍ରେ ବିରାଟ କେବଳ 12 ରନ୍ ହିଁ ସଂଗ୍ରହ କରିପାରିଥିଲେ। ଏ ମ୍ୟାଚ୍ରେ ଭାରତ 8 ୱିକେଟରେ ହାରିଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ କୋହଲି ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି।